କାର୍ଯ୍ୟକ୍ରମ ବହୁତ ବକ୍ତା ମାନେ କହିଗଲେଣି। ଆମ ସହିତ ଆମ ପାର୍ଟିର କାଉନସିଲର ମାନେ, ସରପଞ୍ଚ ମାନେ, ସମିତି ସଭ୍ୟ ମାନେ, ବରିଷ୍ଠ ନେତୃମଣ୍ଡଳୀ ମାନେ, ଏ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଏବଂ ସର୍ବୋପରି ଏଇ ଟାଟା ପାୱାରର ଏ ଯୋଉ କମ୍ପାନୀ ଦ୍ୱାରା ଲାଞ୍ଛିତ ହେଇଛନ୍ତି, ଶୋଷଣ ହେଇଛନ୍ତି, ସେଇ ଉପଭୋକ୍ତା ମାନେ ଅଛନ୍ତି। ମୋ କଥା ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ କଥା କହୁଛି। ଭାଇ, ସେଠି କଥା ହବାନି, ସେଠି କଥା ହବାନି। ଦୟାକରି ଦାଦା ଏଇଠିକି ଆସନ୍ତୁ, କଥା ହବାନି। ପରଶୁ ଭାଇ, ପରଶୁ ଭାଇ, କଥା ହବାନି। ମୁଁ କେବଳ ଗୋଟିଏ କଥା କହୁଛି। ଆମେ ଯେତେବେଳେ ଘେରାଉ କାର୍ଯ୍ୟକ୍ରମ ଆରମ୍ଭ କରିଲେ, ଆମର ଘେରାଉ ଶାନ୍ତିପୂର୍ଣ୍ଣ ଭାବରେ ଘେରାଉ ହବ ଏବଂ ଶାନ୍ତିପୂର୍ଣ୍ଣ ଘେରାଉରେ ଆମେ ଏସିଙ୍କର ଯୋଉ ପଟିକ ଅଛି ତାଙ୍କ ଭିତରେ ବସିବାର ଥିଲା। କିନ୍ତୁ ସକାଳେ ଯେତେବେଳେ ଆସିଲେ, ପ୍ରଥମେ କଣ ଦେଖିଲେ ନା ଦେଖିଲେ ଇଏ ଗେଟ୍ ବନ୍ଦ କରିଦେଇଛନ୍ତି। ଆପଣମାନେ ଜାଣିଛନ୍ତି କାହିଁ ଗେଟ୍ ବନ୍ଦ କଲେ? ଆପଣମାନେ କହିପାରିବେ କାହିଁ ଗେଟ୍ ବନ୍ଦ କଲେ? ସାଧାରଣ ଲୋକଙ୍କର ପ୍ରଶ୍ନର ଉତ୍ତର ଦେଇପାରିବନି ବୋଲି ଫାଟକ ଭିତରେ ବନ୍ଦ କରିକି ବସିଛନ୍ତି। ଏ ସାଧାରଣ ଲୋକଙ୍କର ଉତ୍ତର ଦେଇପାରିବେ ନାହିଁ, ସେଇଥିପାଇଁ ସେମାନେ ଡରିକି ଲୁଚିକି ବସିଛନ୍ତି। କିନ୍ତୁ ଏଟା ହଉଛି ଗଣତନ୍ତ୍ର। ଆମେ ସମ୍ବିଧାନରେ ବିଶ୍ୱାସ କରୁଥିବା ପାର୍ଟି, ଆମେ ସମ୍ବିଧାନରେ ବିଶ୍ୱାସ କରୁଥିବା ଲୋକ। ତମେ ଭିତରେ ବସିକି ରୁହ, ଆମେ ଗର୍ଜନା ଏତେ ଜୋର ଦବୁ, ଆମେ ଆୱାଜ ଏତେ ଜୋର କରିବୁ, ସେ ଅଫିସର ମଧ୍ୟ ବାଧ୍ୟ ହେଇଯିବ ଏଇଠି ଆମ ପାଖକୁ ଆସିବା ପାଇଁ। କରିବ ନା କରିବନି? ଜୋରଦାର ଗର୍ଜନା ହେବ ନା ନାହିଁ? ଏବେ ଟାଟା ପାୱାରର 8 ଦଫା ଦାବି ନେଇକି ଆମେ ଯୋଉ ଘେରାଉ କାର୍ଯ୍ୟକ୍ରମ କରୁଛେ, ଏଇଠି ଅନେକ ମା ମାନେ ମତେ କାର୍ଯ୍ୟ ଦେଇକି ଗଲେ କଣ ନା ଆମର ନୂଆ ମିଟର ଲଗେଇଲା ପରେ ବିଲ୍ ଅଟୋମେଟିକ ବଢି ଯାଉଛି। ମୁଁ ଆଉ ବିଲ୍ ଦେଖୁଥିଲି, ଯୋଉମାନଙ୍କର ମିଟର ଠିକ ଅଛି, ଏଇ ବର୍ଷେ, ଦେଢ ବର୍ଷ, 2 ବର୍ଷ ପୂର୍ବରୁ ଟାଟା ପୂର୍ବରୁ ଯୋଉମାନେ ନେସ୍କୋ ଥିଲା, ଯୋଉ ମିଟର ଗୁଡା ଲାଗିଥିଲା, ସେ ମିଟର ଗୁଡିକ ଖରାପ ହେଇଛି ବୋଲି କୌଣସି ନୋଟିସ ଆସିନାହିଁ। କିନ୍ତୁ ଜୋର ଜବରଦସ୍ତ ଆମ ପରିବାରର ଅଭିଭାବକ ଥିବା ପରେ ବି ଘରେ ମର୍ଦ ଲୋକ ନାହାନ୍ତି, ଘରେ ପୁରୁଷ ଲୋକ ନାହାନ୍ତି, ଇଏ ଟାଟା ପାୱାର ଅଧିକାରୀ ମାନେ ଜୋର ଜବରଦସ୍ତ ପଶିକି ମିଟର ଚେଞ୍ଜ କରିଦଉଛନ୍ତି। ଆମ ଘରେ ସ୍କ୍ୱାଡ ଚେକିଂ ନାଁରେ ଯୋଉ ଘରେ ଆଇରନଟା ଖରାପ ହେଇଯାଇଛି, ଗ୍ରାଇଣ୍ଡର ଖରାପ ହେଇଯାଇଛି, ୱାସିଂ ମେସିନ ଖରାପ ହେଇଯାଇଛି, ସେଟା ବି ସିଜର ନୋଟିସରେ ପଡିଛି। ଆଉ ଯିଏ ରେଗୁଲାର ବିଲ୍ ଦେଇ ଚାଲିଛି, ତାର ବି ଇଏ 30,000 ଟଙ୍କା ଫାଇନ, 40,000 ଟଙ୍କା ଫାଇନ କରିଦେଇଛନ୍ତି। ଇଏ ଅନ୍ୟାୟ ପ୍ରତିବାଦରେ ଆମେ ପ୍ରଥମ ଦାବି ରଖିଛୁ କି ସ୍କ୍ୱାଡ ଚେକିଂ ବେଳେ ଜାଣି ଶୁଣିକି ଉପଭୋକ୍ତା ମାନଙ୍କୁ ଶୋଷଣ ନ କରାଯାଉ, ତାଙ୍କୁ ହଇରାଣ ନ କରାଯାଉ। ଏଟା।